ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ। ବିଆର୍ ମୁଭିଜ୍ର କ୍ୟାମେରା ଟିମ୍ ପହଞ୍ଚି ଯାଇଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ହାଜିପୁର ଗ୍ରାମରେ, ଯେଉଁଠାରେ ପଞ୍ଚସଖା ଧ୍ୟାନପୀଠ ଓ ଶ୍ରୀ ଜଗନ୍ନାଥ ମନ୍ଦିର ବିଦ୍ୟମାନ। ତେବେ ଆସନ୍ତୁ, ମନ୍ଦିର ପରିସରରେ ଥିବା ସେବାୟତମାନଙ୍କ ପାଖରୁ ପୀଠର ମାହାତ୍ମ୍ୟ ସମ୍ପର୍କରେ ଅବଗତ ହେବା। ଯୁଗେ ଯୁଗେ ପଞ୍ଚସଖା। ହେ ସଂସ୍କୃତି ପ୍ରେମୀ ଦାର୍ଶନିକ ଭକ୍ତବତ୍ସଳ ବନ୍ଧୁମାନେ, ପୃଥିବୀ ଛାତ ତଳେ ଆମରି ଘର। ଏ ଜଗନ୍ନାଥ ମଠ ମନ୍ଦିର କେଡ଼େ ସୁନ୍ଦର, କେଡ଼େ ସୁନ୍ଦର! ଏଠାରେ ଅବସ୍ଥାପିତ ସମ୍ମାନାସ୍ପଦ ଏହି ପଞ୍ଚମୂର୍ତ୍ତି ପଞ୍ଚସଖା। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ଏହି ପୀଠ ଏବେ ନୁହେଁ, ଅତି ପ୍ରାଚୀନ କାଳରୁ ମୁନି ଋଷିମାନଙ୍କର ଧ୍ୟାନର ଏକ ଗନ୍ତାଘର ଥିଲା।
ଜୀବ ଥାଉ ଥାଉ ଭଜ ନାମ।
ପୁରୀ ଶ୍ରୀକ୍ଷେତ୍ରର ପୂର୍ବ ଦକ୍ଷିଣ କୂଳରେ ଯେମିତି ରହିଛି ମହୋଦଧି, ଠିକ୍ ସେମିତି ଏଇଠି ଆମର ରହିଛି ପୂର୍ବ ଏବଂ ଦକ୍ଷିଣ କୂଳରେ ଦେବୀ ନଈର ଶାଖା ବିଲୁଆଖାଇ ନଦୀ ଓ ଏହି ବିଲୁଆଖାଇ ନଦୀରୁ ଉଦ୍ଗତ ବାଲିକୁଦା। ନୀଳକଣ୍ଠର ସଦୃଶ ବାଲିକୁଦାରେ ରହିଛି ପଞ୍ଚସଖା, ଯାହାକୁ ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ମାନି ନେଇଛେ।
ନମସ୍କାର ପ୍ରିୟ ଭଗବତ ପ୍ରେମୀ ଭାଇ ଭଉଣୀମାନେ, ନିଖିଳ ଉତ୍କଳ ବିଶ୍ୱବ୍ରହ୍ମାଣ୍ଡର ଜିଜ୍ଞାସୁ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ଏ ହେଉଛି ପବିତ୍ର ପଞ୍ଚ ମହାପୁରୁଷଙ୍କର ପୀଠ ଧ୍ୟାନକୁଦ। ଓଡ଼ିଶାର 600 ବର୍ଷ ତଳେ ପଞ୍ଚସଖାମାନେ ଏଠାରେ ଧ୍ୟାନ କରି ସିଦ୍ଧିଲାଭ କରିଥିଲେ। ମହାପୁରୁଷ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ପଞ୍ଚସଖା ଏହି ପୀଠରେ ସାଧନା ଧ୍ୟାନ କରି ସିଦ୍ଧିଲାଭ କରିଥିବାର ପ୍ରମାଣ ବହୁ ଗ୍ରନ୍ଥ, ପୋଥି, ପାଣ୍ଡୁଲିପିରୁ ମଧ୍ୟ ଆମ ପାଖରେ ସଂଗ୍ରହ ହୋଇଛି ଏବଂ ଏହି ପୀଠ ସମ୍ପର୍କରେ ବହୁବିଧ ରଚନା, ପୁସ୍ତକ ମଧ୍ୟ ରଚନା କରାଯାଏ। ଏ ପୀଠର ପୀଠାଧୀଶ ହିସାବରେ ମୋର ଦୀର୍ଘ 40 ବର୍ଷ ରହଣି ହୋଇଗଲାଣି। ଏହି ପୀଠ ପଞ୍ଚସଖା ଯୁଗର ପୀଠ। ପଞ୍ଚସଖା ମାନେ ଏଇଠି ଧ୍ୟାନ କରୁଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଭାବନାରେ ଲେଖିଛନ୍ତି, ଧ୍ୟାନ କୁଦେ ପୁଣି କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପରମ ଭକ୍ତ ଭରତ ଦାସ କହିଛନ୍ତି, ଧ୍ୟାନ କୁଦେ ପୁଣି କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ହରି ଖଣ୍ଡ ବଣି ଖଣ୍ଡରେ ରହିଲୁ ହରିବଂଶକୁ। ଅଚ୍ୟୁତାନନ୍ଦ ଧ୍ୟାନକୁଦରେ, ପୁରୀରେ, ରଣପୁରରେ ରହି ନେମାଳରେ ମଧ୍ୟ ନିବାସ କରିଥିଲେ। ଏଠାରେ ସେ ରାସ ରଚନା କରିଥିଲେ। ପୁନଶ୍ଚ ପଞ୍ଚସଖା ବୈଜ୍ୟେଷ୍ଠ ବଳରାମ ଦାସ, ଯେ ପଞ୍ଚସଖାଙ୍କର ମଉଡ଼ମଣି ବହୁଗ୍ରନ୍ଥର ରଚୟିତା ବଳରାମ ଦାସ ଶାରଳା ମଣ୍ଡଳକୁ ଆସିଥିଲେ ଚୈତନ୍ୟଙ୍କ ସହିତ। ସେ ମହାପୁରୁଷ ରାସଗ୍ରନ୍ଥର ପଞ୍ଚମ ଅଧ୍ୟାୟରେ ଲେଖିଛନ୍ତି, ଧ୍ୟାନକୁ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ, ଦେବୀ ନଦୀ କୂଳେ ସେ ସିଦ୍ଧବଟ, ହରିହରପୁର ଗ୍ରାମ ନିକଟ, ଏହି ରାଧାକୃଷ୍ଣ ପ୍ରେମ ଭାବରୁ ଆମ୍ଭେ ପଞ୍ଚସଖା ଜନ୍ମ ଲଭିଲୁ, ନିରତେ ତାହାଙ୍କ ପାରୁ ସେ ରହୁ, କୃଷ୍ଣ ଯଶ ଗୁଣ ନିରତେ ଗାଉ, ଦୁତିଗ ରାଧା କୃଷ୍ଣ ନିତ୍ୟର ପଦ୍ମବନୁ ଆମ୍ଭେ ନଉ ଅନ୍ତର, ଧ୍ୟାନକୁ ଦେବସୀ ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ, ହରିଶବଦ ହୁଳାହୁଳି ନାଦ ଆନନ୍ଦ ନାଚନ୍ତି ସେ ଦେବ ବୃନ୍ଦ, ଦୁତିଗ ରାଧା କୃଷ୍ଣ ଚରଣ ବଳରାମ ଦାସ ମାଗେ ଶରଣ। ପଞ୍ଚସଖା ମଉଡ଼ମଣି ବଳରାମ ଦାସ ଏକଥା ବର୍ଣ୍ଣନା କରିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 100 ଖଣ୍ଡ ଆଗତ ଭବିଷ୍ୟତ ଗ୍ରନ୍ଥର ପ୍ରଥମ ପ୍ରଧାନ ଗ୍ରନ୍ଥରେ ଅଚ୍ୟୁତାନନ୍ଦ ତାଙ୍କର ଶିଷ୍ୟ ଭକ୍ତ ଦ୍ୱାଦଶ ଗୋପାଳ ରାମଦାସ ଆଦିକୁ କହିଛନ୍ତି, ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରି ଲୀଳା ଭିଆଇ ଭକ୍ତଙ୍କୁ ତୋଷିବୁ, ଧ୍ୟାନ କୁଦ ଠାରେ ନିଶ୍ଚୟ ହେବ କଳ୍କି ଲୀଳା, ଏହାକୁ ଚେତା ରଖିବୁ ଆହେ ବ୍ରଜବଳା। ପଞ୍ଚସଖା ମଉଡ଼ମଣି ଅଚ୍ୟୁତାନନ୍ଦ ଲକ୍ଷ୍ୟ ଗ୍ରନ୍ଥର ରଚୟିତା ଏଇ ପଥ ଦେଇ ତାଙ୍କ ମାଙ୍କୁ ନେଇ ଶ୍ରୀକ୍ଷେତ୍ର ଯାତ୍ରା କରୁଥିଲା ବେଳେ ମା ଏଇଠି ଥକି ପଡ଼ିଥିଲେ। ଏହି ସ୍ଥାନରେ ଥକି ପଡ଼ିବାରୁ ଅଚ୍ୟୁତ ଧ୍ୟାନ ମୁଦ୍ରାରେ ବସିଥିଲେ ଏବଂ ପ୍ରଭୁ ଜଗତର ନାଥ ନୀଳାଦ୍ରିନାଥଙ୍କ ଦର୍ଶନ କରିଥିଲେ। ନନ୍ଦିଘୋଷ ରଥରେ ନୀଳଚକ୍ର ଦର୍ଶନ କରିଥିଲେ। ଇଏ ଏକ ଜଗନ୍ନାଥ ସଂସ୍କୃତି ପୀଠ। ଜଗନ୍ନାଥ ସଂସ୍କୃତିର ପରମ୍ପରା ପ୍ରଚାର ପ୍ରସାର ଦିଗରେ ଓଡ଼ିଶାରେ ଯଦି କୌଣସି ମହାପୁରୁଷକୁ ଦେଖିବାକୁ ପଡ଼େ, ତେବେ ଅଚ୍ୟୁତ ଅନନ୍ତ ଯଶୋବନ୍ତ ସ୍ୱତନ୍ତ୍ର। ଭାରତବର୍ଷରେ, ପୃଥିବୀରେ, ବିଶ୍ୱରେ ମଧ୍ୟ ବିରଳ ଏଭଳି ମହାପୁରୁଷ। ଏମାନେ ପ୍ରତ୍ୟକ୍ଷଦର୍ଶୀ, ମହାପ୍ରଭୁଙ୍କୁ ଦେଖିଥିଲେ, ଲେଖିଥିଲେ। ଆଜି ତାଙ୍କରି କୃପା, ଆଶୀର୍ବାଦ, ସାଧନା ବଳରେ ଏ କ୍ଷେତ୍ରରେ ପ୍ରଭୁ ଜଗନ୍ନାଥ ନୀଳାଦ୍ରି ବିହାରୀ ପ୍ରଭୁ ଜଗନ୍ନାଥ ଧ୍ୟାନକୁଦରେ ବିରାଜ କରିଛନ୍ତି। ଧ୍ୟାନକୁଦରେ ଜଗନ୍ନାଥ ସର୍ବେ ଯୋଡ଼ନ୍ତି ବେନିହାସ୍ତ। 2002ରେ ମନ୍ଦିର ପ୍ରତିଷ୍ଠା ହେଇଛି। ଶ୍ରୀ ଜଗନ୍ନାଥ ସ୍ଥାପନ ହେଇଛନ୍ତି, ଦାରୁ ଦେବତା ରହିଛନ୍ତି। ପୁଣ୍ୟ ପରମ ବ୍ରହ୍ମ ଫଳପ୍ରଦ ଦାତି, ଯାହା ଇଚ୍ଛା କଲେ ତାହା ମିଳେ ଅବହେଳେ, ସରସ୍ୱତୀ ବିରାଜନ୍ତି ବଦନ କମଳେ। ସ୍ୱୟଂ ବ୍ରହ୍ମା ସେଠି ଲୀଳା ପ୍ରକଟ କରିଛନ୍ତି। ଭକ୍ତ ଆଉ ଭଗବାନଙ୍କର ଏକ ମହାନ ମିଳନ ପୀଠ ଧ୍ୟାନକୁଦ। ପଞ୍ଚସଖା ଚାରି ଯୁଗରେ ଥିଲେ, ସବୁ ଯୁଗରେ ଥିଲେ। ସତ୍ୟ ଯୁଗରେ ପଞ୍ଚସଖା ମାନେ ଶ୍ରୀ ନାରାୟଣଙ୍କ ସହିତ ଲୀଳା କରି ସିଦ୍ଧିଲାଭ କରିଥିଲେ। ସେମାନେ ସେ ଯୁଗରେ ମାର୍କଣ୍ଡ, କୃପାଜଳ, ଗାଗ୍ରବ, ସ୍ୱୟମ୍ଭୁ, ନାରଦ ଋଷି ରୂପରେ ଥିଲେ ସତ୍ୟରେ। ତ୍ରେତୟାରେ ଶ୍ରୀରାମଙ୍କ ଗଣରେ ପଞ୍ଚସଖା ଥିଲେ। ଏମାନେ ନଳ, ନୀଳ, ଜାମ୍ବବ, ହନୁମାନ ରୂପରେ ପ୍ରଭୁଙ୍କ ସହିତ ଲୀଳାବଚନ କରିଥିଲେ। ଦ୍ୱାପର ଯୁଗରେ ଏହି ପଞ୍ଚସଖା ଶ୍ରୀ ରାଧାକୃଷ୍ଣଙ୍କ ଗ୍ରହଣରେ ଥିଲେ। ଏମାନେ ଦାମ, ସୁଦାମ, ଶ୍ରୀରାମ, ବସୁଦାମ ଆଦି ନାମରେ ନାମିତ ହୋଇ ଗୋପଲୀଳା ଏବଂ ରାସ ରଚନା କରିଥିଲେ। କଳିଯୁଗନ୍ତରେ ଶ୍ରୀ ଚୈତନ୍ୟ ଆଉ ଶ୍ରୀ ଜଗନ୍ନାଥଙ୍କ ସହିତ ମିଳନ ହୋଇ ଏମାନଙ୍କ ନାମିତ ହେଲା ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ। ଏ ପବିତ୍ର ଧ୍ୟାନକୁଦ ହାଜିପୁର ପଞ୍ଚାୟତର ଦକ୍ଷିଣ ଦିଗରେ ଦେବୀ ନଦୀର ଉତ୍ପତ୍ତି ସ୍ଥଳୀ ବିଲୁଆଖାଇ ନିକଟରେ ବିରାଜମାନ। ଏ ବାଲିକାସ୍ତପର ମହିମା ଅଶେଷ। ଏଠି ଜଗନ୍ନାଥ ସ୍ଥାପନ ପରେ ସର୍ବଦେବାଦେବୀ ମା ବିମଳା, ମା ଲକ୍ଷ୍ମୀ, ମା ସରସ୍ୱତୀ, ବଟ ଗଣେଶ, ଗରୁଡ଼, ଅରୁଣ, 22 ପାହାଚ, ମନ୍ଦିର ବେଢ଼ା ସବୁ କାର୍ଯ୍ୟ ଅଛି। ପ୍ରାଚୀନ ଦାରୁ ବୃକ୍ଷ ଅଛନ୍ତି, ପ୍ରାଚୀନ ଲିମ୍ବ ବୃକ୍ଷ ଅଛନ୍ତି। ପଞ୍ଚସଖାଙ୍କର ଏ ପବିତ୍ର ପୀଠ ଧ୍ୟାନକୁଦ।
ଆଚ୍ଛା ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।